ଫ୍ରଣ୍ଟର ମାନେ ଭ୍ୟୁ ଆପଣ ଦେଖିପାରୁଥିବେ, ମନ୍ଦିର ଫ୍ରଣ୍ଟର ଭ୍ୟୁ। ଏଇଟା ହେଉଛି ଆମ ନରେନ୍ଦ୍ର ପୋଖରୀ। ଆଉ ଏଇଠି ଗୋଟେ କି ଠାକୁର ଅଛନ୍ତି ସେଟା ମୁଁ ଜାଣିନି। ତ ଏଇଟା ହେଉଛି ଏମିତି ରହିଛି ଆମ ନରେନ୍ଦ୍ର ପୋଖରୀଟା। ମାନେ ମୋତେ ଏମିତି ଲାଗୁଛି କି ମୁଁ ମାନେ ଆଜି ଶିବଙ୍କ କତିକି ସାକ୍ଷାତ ପଳେଇ ଆସିଛି ହେଲା। ମୋ ପଛ ପଟରେ ଆଗ ପଟରେ ଟୋଟାଲ ମାନେ ଖାଲି ଶିବ ହିଁ ଶିବ, ଶିବଲିଙ୍ଗ ଟୋଟାଲ ଅଛନ୍ତି। ଏତେ ମାନେ ଟାଣ ମାନେ। ତ ଏଇଟା ହେଉଛି ଆମର ମାର୍କଣ୍ଡ ପୋଖରୀ। ତ ଚାଲ ଫଟୋ ଆସୁ ଆସୁ ମାର୍କଣ୍ଡ ପୋଖରୀ କି ଗଲେ ଫଟୋ ମୋର ଉଠେଇଦେବୁ।
ମୋର ଫଟୋଟା ଉଠିବ।
ମାନେ ମାର୍କଣ୍ଡ ପୋଖରୀକି ଆସିବ କି ନାହିଁ, ଆଗେ ଆପଣଙ୍କୁ ଶିବକୁ ଦର୍ଶନ କରିବା ପାଇଁ ମିଳିବ। ଏତେ ସୁନ୍ଦର ଲାଗୁଛି ମାନେ ଏ ଜାଗାକୁ ଆସିଲେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ବି ଆସୁଛନ୍ତି ଟିକେଟ୍ କରିକିରି ଭିତରକୁ, ତ ଦେଖିପାରୁଥିବେ। ଆଉ ଭାଇ ମାନେ ଏଇଟା ହେଉଛି ଆମ ନୃସିଂହ ମନ୍ଦିର ହେଲା କି, ଯୋଉଟାକି ଆମର ପୁରୀରେ ଅବସ୍ଥିତ ଅଛି। ଆଉ ଦେଖିପାରୁଥିବେ, ଆଉ ନୃସିଂହ ମନ୍ଦିର ବହୁତ ମାନେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ଶ୍ୱଶୁର ଘରେ ହେଲା। ତ ଏଇପଟ ଗଳିରେ ତାଙ୍କ ଶ୍ୱଶୁର ଘର। ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ଯେମିତି ମୋର ସେ ସର୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଆସିଥିଲୁ ପୁରୀ। ତ ଏବେ ଆମେ ପୁରୀରେ ଅଛୁ। ତ ସକାଳୁ ସକାଳୁ ଆମର ଦର୍ଶନ ବି ସରିଗଲାଣି। ଆଉ ଏବେ ଖାଇ ପିଇକି ପୁରା ରେଡ଼ି ହେଇକି ପଳେଇ ଆସିଲୁ ହେଲା। ଆଉ ମୁଁ ମନ୍ଦିର ହେଉଛି ଆମ ପଛପଟରେ ଅଛି ମନ୍ଦିର ହେଲା, ଜଗନ୍ନାଥ ଶ୍ରୀମନ୍ଦିର ପଛପଟରେ। ମୁଁ ଆସିକିରି ଏଇଠି ଗୋଟେ ଅଛି ମାନେ ଅଟୋ ଷ୍ଟାଣ୍ଡ ଭଳିଆ ଗୋଟେ ଅଛି, ପାର୍କିଂ ଲେଖା ହେଇଛି। ତ ସେଇଠି ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ଆମେ କେଉଁଠି କେଉଁଠି ଯାଉଛୁ, ଆଜି ପୁରୀରେ ଡେ 2 ଆମର। ତ ଆମେ କେଉଁଠି କେଉଁଠି ଯାଉଛୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଉ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ପ୍ରଥମେ ଏଇଠି ଦେଖନ୍ତୁ ମନ୍ଦିର। ମନ୍ଦିର କୁଆଡ଼େ? ମନ୍ଦିର ଏଇଠି ଦେଖାହେଉନି, ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ ମନ୍ଦିର, ପଛପଟେ ମନ୍ଦିର ଅଛି, ଆଉ ମୁଁ ଏଇଠି ଅଛି। ତ ସମସ୍ତେ ବୋଲ ଜୟ ଜଗନ୍ନାଥ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍କୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଜୟ ଜଗନ୍ନାଥ। ଫାଷ୍ଟ ଦର୍ଶନ କରିଦେଇ ପଳେଇଲୁ, ଆଉ ଟିକେ ଯଦି ଲେଟ୍ କରିଦେଇଥାନ୍ତୁ କେତେ ସାରା ଭିଡ଼ ଆପଣ ଦେଖନ୍ତୁ। ମନ୍ଦିର ତ ଯାଉଛନ୍ତି। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, ମାନେ ଫ୍ରଣ୍ଟର ମାନେ ଭ୍ୟୁ ଆପଣ ଦେଖିପାରୁଥିବେ, ମନ୍ଦିର ଫ୍ରଣ୍ଟର ଭ୍ୟୁ ଏଇଟା। ମାଉସୀ ସାଙ୍ଗରେ କାକୁଡ଼ି ବିକୁଛନ୍ତି। ଯଦି କାକୁଡ଼ି କେତେ?
10 ଅଛି, 20 ଅଛି।
10 20। ଚାଲ।
ମୋବାଇଲ।
ନାଇଁ ନାଇଁ ଭୋଗ ଭାଇ, ଆମେ କରିସାରିଲୁଣି ବା, ଯାଇକିରି ଆସିସାରିଲୁଣି। ତ ଏଇଠି ଆମେ କାକୁଡ଼ି ଖିଆ ଚାଲିଛୁ। ଭଲ ଲାଗୁଛି କାକୁଡ଼ି?
ଭଲ ଅଛି, କପସ।
ତ ମାଉସୀ କାକୁଡ଼ି ପୁରା ଟେଷ୍ଟ ଅଛି। ଇଏ ପୁରା ବିଟ ଲୁଣ ମାରିକିରି ଆଣିଛି ଆଉ ମଡେଇକିରି ଖାଉଛି ରାସ୍ତାରେ, ମାନେ ରାସ୍ତାରେ କିଛି ଫରକ ପଡୁନି ତାକୁ। ତ ଏବେ ଆମେ ଚାଲିଲୁ, ମାନେ ଗୋଟେ ଅଟୋରେ ବସିକି ଚାଲିଲୁ ଆମେ ବୁଲାବୁଲି କରିବା ପାଇଁ। ପୁରୀ ଆସିକି ଯଦି ନ ବୁଲିବ ତାହେଲେ କିଛି ମାନେ ଜାଣିପାରିବନି ପୁରୀ ବିଷୟରେ। ତ ଏବେ ଆମେ ଚାଲିଲୁ ଦି ଜଣ ମିଶିକିରି, ଦି ସାଙ୍ଗ ମିଶିକି ଚାଲିଲୁ ବୁଲିବୁ। ଆଉ ବୁଲୁଛନ୍ତି ମାନେ ବୁଲିକି ଆସିଲି, ଆମେ ଏଇଖିଣା ଯାଉଛୁ। ଇଏ ତ ସବୁବେଳେ ତାଙ୍କ ମୋବାଇଲରେ ବିଜି। ଭାଇ ଆମର ନେଇକି ଯାଉଛନ୍ତି। ଫାଷ୍ଟ ଆମେ ଯାଉଛୁ ବୋଧେ ଯୋଉ କୋଉଠି ଏଟା, ନରେନ୍ଦ୍ର ପୋଖରୀ।
ସବୁ ଜାଗା ତ 12 ଜାଗା ବୁଲିବ।
ସବୁ ଜାଗା ଭାଇ, ଆପଣ ମନ ଦୁଃଖ କେବେ କରିବେନି ହେଲା।
ନାଇଁ ନାଇଁ,
ମୁଁ ଆପଣ କଣ ଗୋଟେ ଓଡ଼ିଆ ପିଲାଟାକୁ କେବେ ହେଲେ ଏଇ କଣ ଇଏ ହେଇଗଲେ, ବଙ୍ଗାଳୀ ହେଇଗଲେ ତାଙ୍କୁ ବୁଲେଇ ଦେବି ହେଲା। ଓଡ଼ିଆ ପିଲା ତାଙ୍କୁ ବୁଲେଇବି, ତମେ ଭଲ।
ହଁ। ତ ଏବେ ଆମେ ଚାଲ ଯିବା ଦେଖିବା ନରେନ୍ଦ୍ର ପୋଖରୀ। ଫାଷ୍ଟ ଆମେ ଆସିଛୁ, ଫାଷ୍ଟ ଦି ଜଣ ଆସିଲୁ ନରେନ୍ଦ୍ର ପୋଖରୀ।
ପୋଖରୀ ତୀର୍ଥ ଖସଡ଼ା।
ଚାଲ ଦେଖିବା କେମିତି କଣ ରହିଛି। ମାନେ ବହୁତ ସାରା ଲୋକ ଭାଇ। ନରେନ୍ଦ୍ର ପୋଖରୀ ଟିକେ ପାଣି ଫାଣି ଛିଞ୍ଚି ହେଇକିରି ଯିବା। ଆଉ ତ ଏଇଟା ହେଉଛି ଆମ ନରେନ୍ଦ୍ର ପୋଖରୀ। ଆଉ ଏଇଠି ଗୋଟେ କି ଠାକୁର ଅଛନ୍ତି ସେଟା ମୁଁ ଜାଣିନି। ତ ଏଇଟା ହେଉଛି ଏମିତି ରହିଛି ଆମ ନରେନ୍ଦ୍ର ପୋଖରୀଟା।
କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ।
ଏଠି ବି
ଏଠିକି ଆସ, 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ।
ବହୁତ ସାରା ଲୋକ ବି ଏଠି ଗାଧା ଗାଧି କରୁଛନ୍ତି ହେଲା।
10 रुपया टिकट लेके अंदर जाइए।
ଭାଇନା, ଆମର ଏখাନେ ନରେନ୍ଦ୍ର ପୋଖରୀ ମାନେ ବୁଲାବୁଲି ସରିଗଲା।
ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ହେଲା, ମାନେ ନରେନ୍ଦ୍ର ପୋଖରୀ ଯାଇକିରି ପାଣି ଟିକେ ଛିଞ୍ଚେଇ ଗଲୁ, ହେଲା, ତାପରେ ପବିତ୍ର ହେଇଗଲୁ। ତାପରେ ଏଇଖିଣା ଯିବା ଆଉ ଗୋଟେ ଜାଗାକୁ। ଆଉ ଏଇଠି ଏଇ ଅଟୋଟା ଆମେ ବସିକି ଯାଇଛୁ, ଏଇ ଅଟୋକୁ ଚିହ୍ନି ପାରୁନି। ତା ପଛ ତ ବଢିଆ ଲେଖା ହେଇଛି, ଏଇଟା କଣ ଦେଖନ୍ତୁ। ଯିବା ଆଉ ଗୋଟେ। ଏବେ କୋଉ ଜାଗା?
ଏବେ ଯିବା ନା ମାର୍କଣ୍ଡ ପୋଖରୀ।
ମାର୍କୁଣ୍ଡ ପୋଖରୀ। ଆମେ ବ୍ରିଜ ତଳେ ଯାଉଛୁ। ଏଇଟା କୋଉ ବ୍ରିଜ ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ଜାଣିଛୁ ବ୍ରିଜ ନା କଣ ଜାଣିଛୁ? ଏଇଟା କିଛି ଜାଣିନି। ସି ସେପ୍ଟ।
ମତେ ଖାଲି ନା
ନଟିଆ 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 ନଟିଆ, ଇଏ ହଉଛି ବଟିଆ। ଏଇଟା ହଉଛି ଆମର ମାର୍କୁଣ୍ଡ ପୋଖରୀ। ତ ଚାଲ ଫଟୋ ଆସୁ ଆସୁ ମାର୍କୁଣ୍ଡ ପୋଖରୀ କି ଗଲେ ଫଟୋ ମୋର ଉଠେଇଦବୁ।
ମୋର ଫଟୋଟା ଉଠିବ।
ମାନେ ମାର୍କୁଣ୍ଡ ପୋଖରୀକି ଆସିବ କି ନାହିଁ, ଆଗେ ଆପଣଙ୍କୁ ଶିବକୁ ଦର୍ଶନ କରିବା ପାଇଁ ମିଳିବ। ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି ସିନ୍ଟା, ତ ଆପଣ ଦେଖିପାରୁଥିବେ। ହଁ, ଏବେ ଆମେ ଯାଉଛୁ 108 ଲିଙ୍ଗ ଦେଖିବା ପାଇଁ।
ଯିବି, କାଲି ଆସିବି। କାଲି ମୋର ଯାଇକି ରାତିକି ଡ୍ୟୁଟି।
ଇଏ ପୁରା ଗୋଟେ ସେତେବେଳୁ କଥା ହଉଛି, କେଡ଼େ ଜୋର କଥା ହଉଛି ଦେଖନ୍ତୁ ଆପଣ। ଅଲଗା ପ୍ରକାର ତା କଭର ଦେଖନ୍ତୁ, ଖାଲି ପିଙ୍କ ପିଙ୍କ କଭର ପକେଇଛି ଏଟା।
ଆରେ ହଁ ରେ ହଁ।
108 ଲିଙ୍ଗ ଦେଖିବା ପାଇଁ ଏବେ ଯାଉଛୁ ଆମେ, ବାହାରିଗଲୁ। ଏବେ ଆମେ ଆସିଗଲୁ 108 ଲିଙ୍ଗ ଦର୍ଶନ କରିବା ପାଇଁ। ହେଲା, ଇଏ ତାର ବାହାରୁ ପୁରା ମାନେ ଦର୍ଶନ କରିସାରିଲେଣି। ତ ଆମେ ଚାଲ ଆଜ୍ଞା ଭିତରକୁ ଯିବା, ଚାଲ। ତ ଆସୁ ଆସୁ ଏଇଠି ମାନେ ଶିବଙ୍କର ମାନେ ନନ୍ଦୀ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ବାହାରର ଦେଖିପାରୁଥିବେ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର। ତ ଚାଲ ମନ୍ଦିର ଭିତରକୁ ଯିବା। ଏଠି ବି ଗୋଟେ ଶିବଲିଙ୍ଗ ଦେଖିପାରୁଥିବେ। ଏଠି ଗୋଟେ ଶିବ ବସିଛନ୍ତି, ଦେଖନ୍ତୁ, ଭୋଲେ ବାବା, ଜୟ ଭୋଲେନାଥ। ମନ୍ଦିର ଭିତରେ ପୁରା ଅଲଗା ପ୍ରକାର ହେଇଯିବ। ଏଇଠି ଗୋଟେ ଦୋକାନ ଫୋକାନ ସବୁ ଅଛି। ମନ୍ଦିର ଭିତରେ ପୁରା ଅଲଗା ପ୍ରକାର ଫିଲ୍ ଲାଗୁଛି। ତ ଆପଣ ଦେଖିପାରୁଥିବେ କେତେ ଶୁଆ ଶାରୀ ମାନେ ଅଛନ୍ତି ଭିତରେ। ହେଲା, ମାନେ ଚେଁ ଚେଁ ଶବ୍ଦରେ ମାନେ ଫାଟିଛି ଏ ଜାଗାଟା ପୁରା। ଆଉ ବହୁତ ସାରା ଲୋକ ଦେଖୁଛନ୍ତି ବି। ତ ଏଇଠି ରାଧାକୃଷ୍ଣ ଝୁଲୁଛନ୍ତି, ଦେଖିପାରୁଥିବେ। ସମସ୍ତେ ତାଙ୍କୁ ଝୁଲଉଛନ୍ତି। ଜଣେ ଜଣେ ଲୋକ ଆସିକିରି ରାଧାକୃଷ୍ଣ କିଭଳି ଭାବରେ ଝୁଲୁଛନ୍ତି ଦେଖନ୍ତୁ, ମାନେ ବହୁତ ବଢିଆ ଲାଗୁଛି ଦେଖିକିରି। ତୁ ଝୁଲେଇ ସାରିଲୁଣୁ? ତ ଏବେ ମୋ ପାଳି, ମୁଁ ଟିକେ ଯାଇକି ଟିକେ ଝୁଲେଇବି ସେଇଠି ରାଧାକୃଷ୍ଣଙ୍କୁ। ଏତେ ମାନେ ଟାଣ ମାନେ। ଏବେ ଚାଲନ୍ତୁ ଆମେ 108 ଲିଙ୍ଗ ଦେଖିବା। ତ କେମିତି କ'ଣ 108 ଲିଙ୍ଗ ଅଛି, ତ ମୁଁ ଦେଖିବି, ଆପଣମାନେ ବି ଦେଖନ୍ତୁ, ବ୍ଲଗରେ ଦେଖନ୍ତୁ କେମିତି କ'ଣ 108 ଲିଙ୍ଗ ଅଛି ପୁରୀରେ। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ଏବେ ମାନେ 108କୁ 108 ଲିଙ୍ଗ ଦେଖିବା ପାଇଁ ମାନେ ଯିବା ପାଇଁ ମାନେ ଏଇଟା ହେଉଛି ଫ୍ରଣ୍ଟଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଦେଖିବା। ତ ମୁଁ ଦେଖିବି, ଆପଣମାନେ ବି ଦେଖନ୍ତୁ। ଭାଇ ଏମିତି ଲାଗୁଛି କି ମାନେ ମୁଁ ପଳେଇ ଆସିଛି ଶିବଙ୍କ କତିକି। ମାନେ ମୋତେ ଏମିତି ଲାଗୁଛି କି ମୁଁ ମାନେ ଆଜି ଶିବଙ୍କ କତିକି ସାକ୍ଷାତ ପଳେଇ ଆସିଛି। ହେଲା, ମୋ ପଛ ପଟରେ ଆଗ ପଟରେ ଟୋଟାଲ ମାନେ ଖାଲି ଶିବ ହିଁ ଶିବ, ଶିବଲିଙ୍ଗ ଟୋଟାଲ ଅଛନ୍ତି। ଚକ୍ର ଘୁରଉଛନ୍ତି, ମୁଁ ବି ଯାଇକି ଟ୍ରାଏ କରୁଛି ଏଇ ଚକ୍ରଟା ଘୁରେଇବା ପାଇଁ। ହେଲା, ତ ଚାଲ ଟ୍ରାଏ କରିବା ଏଇ ଚକ୍ର। ଘୁରିଲା ରେ, ଘୁରିଲା ରେ। ତ ଏବେ ବର୍ତ୍ତମାନ ପାଇଁ ଆମର 108 ଲିଙ୍ଗ ଦର୍ଶନ ସରିଗଲା। ତ ଏବେ ଆଉ ଗୋଟେ ଜାଗାକୁ ଯିବା। ଭାଇ, ଆଉ ଗୋଟେ ଜାଗା କୋଉଟା ଏବେ ଯିବା?
ଏବେ ଯିବା, ଆମେ ଯିବା ମାତା ମଠ।
ହଁ, ଏବେ ଯିବା ଚାଲ ମାତା ମଠ। ତ ଚପଲଟା କୋଉଠି? ଅଟୋରେ ଅଛି ନା?
ଆମର ସିଗାରେଟ
ଆଉ ସେଠି ଉଠିବ ଶିବଙ୍କର ଉଠି।
ନା, ହେଲେ ଉଠେଇଛି ଆଉ। ତ ଏବେ ଚାଲ ଯିବା ମାତା ମଠ। ଭାଇ ଆମକୁ ନେଇକି ଯିବେ ଆଜି ବୁଲେଇବା ପାଇଁ। ହେଲା, ତ ଚାଲ ମାତା ମଠ ଯିବା,
ଭାଇ ଆସିଛନ୍ତି ମୋ ସାଥିରେ, ମାନେ ପୁରା ବିନ୍ଦାସରେ ବୁଲିବା ଆଜି। ପୁରୀରେ ଯେତେ ଜାଗା ଅଛି ପୁରା ବୁଲେଇବି, ହେଲା, କିଛି ଇଏ କରନ୍ତିନି।
ବୁଲେଇବେ ଭାଇ।
ପଇସା ଖର୍ଚ୍ଚ କରୁଛନ୍ତି ମାନେ ଭଲ ଜାଗାରେ ବୁଲିବେ, ଭଲ ଜାଗା ଦେଖିବେ, ଯିବେ। ମୁଁ ବି ତାଙ୍କ ସାଥିରେ ଗୋଟେ ସାଥୀ ହେଇକି ବୁଲୁଛି ସିଏ।
ତ ଭାଇ ଆମକୁ ଆଜି ବହୁତ ସପୋର୍ଟ କରୁଛନ୍ତି, ଆଉ ତାଙ୍କ ଏରିଆକୁ ଆମେ ଆଇଲୁ ଯେହେତୁ ସେ ଆମକୁ ବୁଲାଉଛନ୍ତି, ତ ସେଇଟା ବି ବହୁତ ମାନେ ବହୁତ ଖୁସି ଲାଗୁଛି ଆମକୁ ବୁଲିକିରି। ତ ଚାଲନ୍ତୁ ଯିବା ଆଜ୍ଞା ବୁଲିବା, ଭାଇ କୋଉଠି କୋଉଠି ବୁଲଉଛନ୍ତି ଆମେ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ ମାତା ମଠରେ। ତ ଏବେ ଯାଉଛୁ ଆମେ 2 ଜଣ, ସେ ଆଗ ଚାଲିଛି ମୁଁ ପଛରେ ଚାଲିଛି। ମାତା ମଠରେ ବାପ କେତେର ଖରା, ଅଲଗା ପ୍ରକାର, ମୁହଁ ପୁରା ଜାଳି ଦଉଛି ଖରା।
ବୁଲିବୁ ପୁଅ ଭଳିଆ।
ମାନେ ଦୌଡୁଛି ଏତେ ଜୋର କାହିଁକି? ଏଇ ଧନ, ଏତେ ଜୋର କାହିଁ ଦୌଡୁଛୁ?
ଧୀରେ ଧୀରେ ଚାଲୁଛି ମୁଁ।
ମାନେ ଦୌଡୁଛି ମାନେ ଏରୋପ୍ଲେନ୍ ଠାରୁ ଆହୁରି ଜୋର ଦୌଡୁଛି। ମାନେ ଟ୍ରେନ୍ ଲାଇନ୍ ମାନେ ରେଲୱେ ଷ୍ଟେସନ ପାଖରେ ରହୁଛି ବୋଲି ଟ୍ରେନ୍ ମାନେ ସାଙ୍ଗେ ସାଙ୍ଗେ ବି ଯାଉଛି, ଇଏ ବି ସେ ସାଙ୍ଗେ ସାଙ୍ଗେ ଦୌଡୁଛି ଖାଲି। କ'ଣ କରିବୁ କହିଲ ଇଏ ପିଲାକୁ କ'ଣ କିସ କହିବି ଯେ ତୁମକୁ। ତ ଏଇଟା ରହୁଛି ଆମର ମାତା ମଠ, ମାତାଙ୍କ ମଠ। ଚାଲ ଯିବା ତାଙ୍କ ଭିତରକୁ ଦେଖିବା କ'ଣ କେମିତି ଅଛି। ଫାଷ୍ଟ ଆସୁ ଆସୁ ଆମର ଗଣପତି ବାପା ମୋରିଆ ବସିଛନ୍ତି, ଦେଖିପାରୁଥିବେ। ଗଣେଶଙ୍କ ପରେ ଜଗନ୍ନାଥ ମହାପ୍ରଭୁ ଦେଖିପାରୁଥିବେ। ତ ମୁଁ ଯେତେବେଳେ ଆସିଥିଲି ମାନେ ଜଗନ୍ନାଥ ମହାପ୍ରଭୁ ମାନେ ଏମିତି ସୁନାବେଶ ହେଇଥିଲେ, ସେ ସୁନାବେଶ ଦିନ, ରଥଯାତ୍ରା ସୁନାବେଶ ଦିନରେ। ତ ଏଇଠି ଦେଖିପାରୁଥିବେ ସେ ମାନେ ଦ୍ୱିତୀୟ ଥର ଦେଖିବାକୁ ସୁଯୋଗ ମିଳିଲା ମୋତେ। ଏତେ ସୁନ୍ଦର ଲାଗୁଛି ମାନେ ଏ ଜାଗାକୁ ଆସିଲେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ବି ଆସୁଛନ୍ତି ଟିକେଟ୍ କରିକିରି ଭିତରକୁ, ତ ଦେଖିପାରୁଥିବେ। ଆଉ ତତେ କେମିତି ଲାଗୁଛି ଆସିକିରି? ଭଲ ଲାଗୁଛି? ତ ଯେବେ ଚାଲନ୍ତୁ ଯିବା ଆହୁରି ଭିତରେ କ'ଣ କ'ଣ ସବୁ ଅଛି ଆମେ ଦେଖିବା ବୁଲିକିରି ହେଲା। ଏଇଟା ମାତା ମଠ, ମାନେ କେତେ ସାରା ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଉ ଅଛି ସବୁ କ'ଣ କ'ଣ। ଆଉ ଭିତରେ ସବୁ ବାଉଣ୍ଡ୍ରି ଦିଆ ବହୁତ ବଡ଼ ହନୁମାନ ଏଇଠି ଆମର ଅଛନ୍ତି ମାତା ମଠରେ। ଏତେ ବଡ଼ ହନୁମାନ, ହନୁମାନ ପୁରା ହସି ହସିକିରି ଗୀତ ଗାଉଛନ୍ତି ବୋଧେ। ତ ଭାଇମାନେ ଏ ଜାଗାକୁ ଯେଉଁମାନେ ଆଗରୁ ଆସିଛନ୍ତି ମାନେ କମେଣ୍ଟରେ ନିଶ୍ଚୟ କହିବେ ହେଲା କି। ଆଉ ଏ ଜାଗାକୁ ଆସି ଏତେ ଶାନ୍ତି ଶୃଙ୍ଖଳା ଲାଗୁଛି ଯେ ମାନେ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ଏବେ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୁଁ ଦେଖିଲି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ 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 ଚାଲନ୍ତୁ। ଏଇଠି ଦେଖିପାରୁଥିବେ କେତେ ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି, ଦେଖନ୍ତୁ। ଏ କୁନି କୁଞ୍ଜବନ ଏଇଟା। ଆଉ ଏଇଠି ବହୁତ ଜିନିଷ ଅଛି ମାତା ମଠରେ। ମାତା ମଠରେ ବହୁତ ଜିନିଷ ଅଛି ଦେଖିବା ପାଇଁ। ଯଦି
ବୁଲି ବୁଲି ମୋ ଗୋଡ ବିନ୍ଧିଲାଣି।
ମୁଁ ବୁଲିବାଲିକି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଆମେ ଏତିକି ଦେଖେଇଲୁ। ଆଉ ଗୋଟେ ଜାଗାକୁ ଯାଉଛୁ, ତ ସେଇ ଜାଗାରେ ବି ଆପଣମାନେ କିଛି ଦେଖିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ଶ୍ୱଶୁର ଘରେ ହେଲା। ତ ଏଇପଟ ଗଳିରେ ତାଙ୍କ ଶ୍ୱଶୁର ଘର। ତ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ଶ୍ୱଶୁର ଘର। ତ ଜଗନ୍ନାଥଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ହେଲେ ଫାଷ୍ଟ ଏଇଠି ଟିକେଟ୍ କରିବାକୁ ପଡ଼ିବ 5 ଟଙ୍କା ଦେଇକିରି, ତାପରେ ଭିତରକୁ ଯିବା ପାଇଁ ଏଣ୍ଟ୍ରି ମିଳିବ।
जाने दीजिए आप।
ତ ଏଇଟା ଦେଖନ୍ତୁ ଟିକେଟ୍ ଅଛି, ନବ ମାନେ ସେଠୁ ଆସିଲେ ଏଠି ଫାଳେ ଯିବା। ତ ଏମିତି କିଛି ଅଛି ଜଗନ୍ନାଥଙ୍କ ଶ୍ୱଶୁର ଘର। ଫାଷ୍ଟ ଏଇଠି କ୍ୟାମେରା ଅଫ୍। ତ ଜଗନ୍ନାଥଙ୍କ ଶ୍ୱଶୁର ଘରକୁ ମାନେ ଫୋନ କ୍ୟାମେରା ଆଲାଉ ନାହିଁ ଫୋନ, ସେଥିପାଇଁ ଫୋନ ଆମେ ଥୋଇ ଦେଇକି ଯାଇଥିଲୁ ହେଲା।
ବହୁତ ଦୁଃଖର ବିଷୟ।
ତ ଦୁଃଖର ବିଷୟ ବହୁତ, ଆମ ସହିତ ପୁରା ସିନ୍ ହେଇଗଲା,
ଆମେ ଭାବିଲୁ ଯେ ଫଟୋ ଦେଖେଇ ବୋଲି, ହେଲେ କିଛି ବି ହେଇପାରିଲାନି।
କିଛି ବି ଦେଖେଇ ପାରିଲୁନି, ପୁରା ଆମର ସବୁ ବଡ଼ ସିନ୍ ହେଇଗଲା ଏଠି।
ଆମେ ଯାହା ବି କିଛି ଭଗବାନଙ୍କର ଇଚ୍ଛା।
ତ ଚାଲନ୍ତୁ ନେକ୍ସଟ ଲୋକେସନକୁ ଯିବା ଆଉ ସେଠି କିଛି ଦେଖେଇଦେବି ଆଉ। ତ ଚାଲ। ଏଇଟା ହେଉଛି ଆମର ନୃସିଂହ ମନ୍ଦିର ପୁରୀରେ ଯୋଉଟା ଅବସ୍ଥିତ ଅଛି ହେଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ। ଭିତରକୁ ଯଦି କ୍ୟାମେରା ପୁଣି ଆଲାଉ ନଥିବ ଫୋନ୍ ପୁଣି ଗଲା, ପୁଣି କ୍ୟାମେରା ବନ୍ଦ ହେଇଥିବ। ତ ଭାଇମାନେ ଏଇଟା ହେଉଛି ଆମ ନୃସିଂହ ମନ୍ଦିର ହେଲା କି, ଯୋଉଟା କି ଆମର ପୁରୀରେ ଅବସ୍ଥିତ ଅଛି। ଆଉ ଦେଖିପାରୁଥିବେ ଆଉ ନୃସିଂହ ମନ୍ଦିର ବହୁତ ମାନେ ବଢ଼ିଆ ଦେଖାଯାଉଛି। ମାନେ କେଉଁମାନେ ଏଇ ନୃସିଂହ ମନ୍ଦିରକୁ ଆସିଛନ୍ତି ମାନେ କମେଣ୍ଟରେ ନିଶ୍ଚୟ କହିବେ। ତୁ ଆସିଥିଲୁ ନା ଫାର୍ଷ୍ଟ ଟାଇମ୍ ଆସିଲୁ?
First time.
First time. ଯେଉଁମାନେ ଆସିଛନ୍ତି ଏ ନୃସିଂହ ମନ୍ଦିର ଜଲ୍ଦି ଜଲ୍ଦି କମେଣ୍ଟରେ କମେଣ୍ଟ କରନ୍ତୁ ପୁରୀରେ ନୃସିଂହ ମନ୍ଦିର। ତ ଆମର ବହୁତ ସାରା ବୁଲାବୁଲି ହେଇଗଲା ହେଲା କି। ତ ଆମର ଲାଷ୍ଟ ଲୋକେସନଟା ହେଉଛି ଏଇଟା, ଯେଉଁଟା କି ହେଉଛି ଆମର ଗୁଣ୍ଡିଚା ମନ୍ଦିର ଯେଉଁ ରହିଛି ଆମର ମାଉସୀମା ମନ୍ଦିର।
ମାଉସୀ ମା ମନ୍ଦିର।
ତ ଏବେ ଆମେ ଆସିକିରି ପହଞ୍ଚିଗଲୁ ମାଉସୀମା ମନ୍ଦିରରେ, ଯେଉଁଠିକି ଆମର ଶ୍ରୀ ଜଗତରନାଥ ଜଗନ୍ନାଥ ଆସନ୍ତି ତାଙ୍କ ମାଉସୀ ଗାଁକୁ ରଥରେ, ରଥଯାତ୍ରାରେ ଆସନ୍ତି।
ତ ସେଇଟା ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମ ଲାଷ୍ଟ ଲୋକେସନ୍। ଆଉ ଏଇଟା ଆମର ଭିଡ଼ିଓକୁ ବି ଏଣ୍ଡ କରିଦେବା। ତ ବହୁତ ସାରା ବୁଲାବୁଲି ହେଲାଣି, ଚୁଟିର ଆଉ ଅବସ୍ଥା ହିଁ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, ଚାଲନ୍ତୁ। ତ ଏମିତି କିଛି ଅଛି ମାଉସୀ ଗାଁ ମନ୍ଦିର, ତା ଆଗ ଫ୍ରଣ୍ଟର ଦେଖିପାରୁଥିବେ। ଆଉ ତା ଭିତରକୁ ଛାଡ଼ୁନାହାନ୍ତି, ପହଡ଼ ପଡ଼ିଛି ଏଠି, ସେଥିପାଇଁ ଛାଡ଼ୁନାହାନ୍ତି ଭିତରକୁ। ଯୋଉଠିକି ବାହାରେ ଦର୍ଶନ କରିଦେବେ। ମାନେ ଏଡ଼େ ବଡ଼ କବାଟ ଲାଗିଛି, ବହୁତ ବଡ଼ କବାଟ ଲାଗିଛି, ଗୋଟାଏ କବାଟ ତା ଦେହରେ ଖୋଲା ଅଛି। ସେ ଗୋଟାଏ କବାଟ ଯାହା ମାନେ ଦେଖିପାରିବ, ଆଉ ଏତେ ଖୋଲା ହଉନି। ଦେବଦାସୀଙ୍କୁ ମାନେ ସମସ୍ତେ ନମସ୍କାର ଅଛନ୍ତି। ଇଏ ହେଉଛନ୍ତି ଦେବଦାସୀ, ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ ଦେଖିଲେ ଯେମିତିକି ମାଉସୀ ମନ୍ଦିର ଆମର ଭିତରେ କାମ ଚାଲିଥିଲା ବୋଲି ସେ ଲାଗି ମାନେ ବାହାରୁ ଦର୍ଶନ କରିବାକୁ ପଡ଼ିଲା ଆମ ଦୁଇ ଜଣଙ୍କୁ। ତ ଆମର ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଗୋଟେ ଛୋଟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁରୀର ସେକେଣ୍ଡ ମାନେ ପାର୍ଟ 2 ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।